କଲାର ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କରାଯାଇଛି। ନୂଆଖାଇ ଭେଟଘାଟ ସରିଛି, କିନ୍ତୁ ହେଲେ ଏ ପର୍ବର ମହକ ଏବେ ବି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଭେଟଘାଟର କାର୍ଯ୍ୟକ୍ରମ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପିପଲଗୁଡ଼ା ଧାନ ମଣ୍ଡିଠାରେ କଲାର ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର କଲାର ସମାଜର ଯୁବ ସଭାପତି ଚୂଡ଼ାମଣି ନାୟକଙ୍କ ସଭାପତିତ୍ୱରେ ଏନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା କଲାର ସମାଜର ଅନେକ କର୍ମକର୍ତ୍ତା ଯୋଗଦେଇ ସମାଜରେ ନୂଆଖାଇ ପର୍ବ ଭାଇଚାରାକୁ ଆହୁରି ଏକତା ଆଣିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ସମସ୍ତେ ମିଳିମିଶି ନୂଆ ଖାଇବା ସହ ନୂଆଖାଇ ଜୁହାର ଏବଂ ଭେଟଘାଟ କରିଥିଲେ। ମହିଳା ଏବଂ ଯୁବତୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତେବେ କଲାର ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ, ନୂଆଖାଇ ସରିଛି, ହେଲେ ପର୍ବର ମହକ ଏବେ ମଧ୍ୟ ଯାଇନାହିଁ। ବିଭିନ୍ନ ସାମାଜିକ ଅନୁଷ୍ଠାନର ଭେଟଘାଟ କାର୍ଯ୍ୟକ୍ରମ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପିପଲଗୁଡ଼ା ଧାନମଣ୍ଡିଠାରେ କଲାର ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ତେବେ କଳାହାଣ୍ଡି ଜିଲ୍ଲା କଲାର ସମାଜର ଯୁବ ସଭାପତି ଚୂଡ଼ାମଣି ନାୟକଙ୍କ ସଭାପତିରେ ଏନେଇ
ଆମର କଲାର ସମାଜ ତରଫରୁ ନୂଆଖାଇ ଭେଟଘାଟ ଗୋଟେ ପ୍ରଥମ ତାରିଖ ହେଇଥିଲା। ଆର୍ ଆମେ ଆଜି ଆମର ସମାଜର ସମସ୍ତଙ୍କୁ ଆମେ ଅନୁରୋଧ, ଆମର ସମାଜର ନୂଆଖାଇ ଭେଟଘାଟ ଗୋଟେ ହେଲା। ଆଉ ଆଗାମୀ ଦିନରେ ଆମର ପିଲା କେମିତି ଶିକ୍ଷିତ ପାରିବେ, କେନ୍ତା କରି ଆମର ସମାଜର ସୁସଂଗଠିତ ହେବା, କେନ୍ତା କରି ଆମର ଇଏ ଅନ୍ଧବିଶ୍ୱାସ ଦୂରରେ ରହିବେ, ଭଲ ପାଠ ପଢ଼ବେ, ସମାଜକୁ ଆଗକେ ନେବେ, ଆଉ ଭଲ ପାଠ ପଢ଼ିକରି କେନ୍ତା କରି ଆମ ଏ ସମାଜକୁ ଆଗକେ ନେବେ, ଆଉ ଆମର ସମାଜର ରୀତିନୀତି ହିସାବରେ ଆମର ପୁଅ ଝିଅ କେମିତି କରି ସଂସ୍କାର ଭଲ କରି ଶିଖିଗଲେ, ସେଥିଲାଗି ଗୋଟେ ଆଜି ନୂଆଖାଇ ଭେଟଘାଟ ଗୋଟେ ଆମେ ଆମ ସମାଜ ତରଫରୁ ଆଜି ଅନୁଷ୍ଠିତ କରିଥିଲୁ।
ହେଲା ବିରଞ୍ଜନ ନାୟକ, ପ୍ରଦେଶ ସଂଯୋଜକ ଅଛି କଳିଙ୍ଗ କଲଚୁରୀ ସେନାର। ଏବଂ ଆଜି ଯେଉଁ ଆୟୋଜନ କରାଯାଇଥିଲା, ଏଇଟା ଜିଲ୍ଲାସ୍ତରୀୟ ଆୟୋଜନ କରାଯାଇଥିଲା ନୂଆଖାଇ ଭେଟଘାଟ। ଏବଂ ଯାହା ଆମର ଉଦ୍ଦେଶ୍ୟ ଥିଲା, ଆମର ଏହି ମାଧ୍ୟମରେ ଯାହା ପୂର୍ବପୁରୁଷମାନେ କରିଯାଇଥିଲେ ଯେ ଭେଟଘାଟ ହେଲେ ଆମର ସମ୍ପର୍କ ମଜବୁତ ହୁଏ, ସେଇ ଉଦ୍ଦେଶ୍ୟରେ ଆମେ ଭେଟଘାଟ କାର୍ଯ୍ୟକ୍ରମ ରଖିଥିଲୁ ସମାଜ ସ୍ତରୀୟ। ଏବଂ ଏଇଟା ପ୍ରଥମ ଆମର କଳାହାଣ୍ଡି କଲା ସମାଜ ତରଫରୁ ପ୍ରଥମ ଆୟୋଜନ କରାଯାଇଥିଲା। ଆଉ ଏହି ମାଧ୍ୟମରେ ଆମେ ତ ସମ୍ପର୍କ ମଜବୁତ ନିଶ୍ଚିତ ଭାବେ ରହିବ ଏବଂ ଏହାର ମାଧ୍ୟମରେ ଆମେ ସରକାରକୁ ନିବେଦନ ମଧ୍ୟ କରିବୁ ଯେ ଆମ ପାଇଁ କିଛି ରିଜର୍ଭେସନର ବ୍ୟବସ୍ଥା କରାଯାଉ। OBC ଇଏରେ ଅନ୍ତର୍ଭୁକ୍ତ ଅଛୁ ଆମେ, କିନ୍ତୁ ଆମର ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ୟା ମାଧ୍ୟମରେ ଆମେ
ଆଜି ଦେଖନ୍ ଆଜ୍ଞା, ଆମର ଜୟପାଟଣା ଆଞ୍ଚଳିକ କଲାର ସମାଜ ତରଫରୁ ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା। ସେନ ମୁଇଁ ଆମର ତ ଧର୍ମଗଡ଼ ବ୍ଲକ ବଲନୁ, ଆମକେ ଇନଭାଇଟ୍ ହେଇଥିଲା। ଆମେ ଧର୍ମଗଡ଼ ବ୍ଲକ ହିସାବେ ଆସିଛୁଁ। ଆମର ବେହେରା ଗାଁ, ବେହେରା ଧର୍ମଗଡ଼ ଅଞ୍ଚଳକେ ଯାଉଛେ। ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଅନୁଷ୍ଠିତ ହେଇଥିଲା। ଇନ ବିଭିନ୍ନ ଆମର ଯେନ୍ ସମସ୍ୟା ମାନେ ଅଛେ, ସେଟା ବି ଆମର ଇନ ଆଲୋଚନା ହେଇଥିଲା। ଆମେ OBC କ୍ୟାଟାଗୋରୀରେ ଅଛୁଁ, କିନ୍ତୁ ଆମକେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନେଇ ନା, ସେଟା ଗୋଟେ ଇନ ଟପିକ୍ ଆସିଥିଲା।